ଶୁଣୁଲ ଯିଆ ମନ୍ଦିର ବା।
ବା ତେ ବାହାରିଲଣ?
ହଁ।
ଆଉ ମୁଁ
ଆଉ ଦୀପ ଜାଳିଆ ନା ବାଟେ ରାତି ଯାଇ ରହିଆ।
ହୁଁ।
ଆଉ ମୁଣ୍ଡିଆ ମାରିଆ। ଆଉ ଆସିବା ଆଉ ଚନ୍ଦ୍ରଭା ଯିବା।
ମୋର ସଇଲେ ଆଉ ବାହାରିବା ଆଉ। ନାନୀ, ଏଇଟା ଭଲ ଲାଗୁଛି।
ହଁ ବା।
ଏଇଟା ପିନ୍ଧିଛି।
ହଁ, ଚଏସ୍ ହେଇଛି, ବହୁତ ଚଏସ୍।
ନା ନା, ଆଉ ଗୋଟେ ପିନ୍ଧିଛି।
ନା, ଏଗୁଡ଼ା ବହୁତ ମତେ ପସନ୍ଦ ଲାଗୁଛି।
ଭଲ ଲାଗୁଛି।
ହଁ।
ହଉ, ଏଇଟା ପିନ୍ଧିଛି ଆଉ। ହଉ।
ସରିନି ତୋର? ହଁ।
ଆଁ।
କଣ ବା କେତେ ସଜବାଜ ହଉଛୁ? ହଁ, କେତେ ସଜବାଜ ହଉଛୁ ଲୋ?
ସଇଲା ତ।
ଆଲୋ, କଣ କେମିତି ଲୁଗା ପିନ୍ଧୁଛୁ ବା? ହଁ, ଟିକେ ଯିବା ବୋଲି ମନ୍ଦିର କେତେ ସବୁ ପଳେଇଲନ୍ତି।
ସଇଲା ଯିବା। ସଇଲେ ଦୀପ ଫିପ ଡାକୁନ।
ହଁ, ଏକାଥରେ ନୁଲେଇ ହଉଛି। ଆଉ କମ ବାଗ କିଲୋ ଆର କମ ସତ ମୋ ପାଇଁ ଦେଇ ଦେଇକି ଟଙ୍କା। ଆଲା ଆସୁନ। ତୋ ନା କଣ ବା? ଆଲୋ, ମନ ପଡୁନି ବାଲ। ତୋ ନା କଣ କିଲୋ? ମନ ଆଲୋ, କଣ କିଲୋ ତୋ ଝୋନା ଦେଇଛୁ? ମୋ ମନ ପଡୁନି।
ମୋ ଝିଅ ନା ବା ରିୟା। ଦେ ଟିକେ ଦିଅ ଟିକେ।
ରିୟା? ଆଲୋ, ଇ କି ନାଁ ବା? ଗୋଟେ ନାଁ ଦିଆହେଇଛି, ରିୟା ଗୋଟେ ନାଁ ଦିଆହେଇଛି।
ହୁଁ, ଧଇଲ ଟିକେ। ନା, ଧର ଟିକେ, ଧର ଧର।
ବୋପାଲୋ, ଦଉନୁ। ଆଲୋ, ଚାଲୁନ ଚଞ୍ଚଳ। ଆଁ, ଏତେ ବାଗ କିଲୋ ଆର ହଉଛି। ଆଁ, ହଁ ବା।
ଚାଉଳ ନବାନି, ଠାକୁର ଦୀପ ଜାଳିବା, ଚାଉଳ ଦବାନି ତଳେ। ତମେ ତ ବୁଢୀ ଲୋକ ହେଲ ନା, ଜାଣିନ।
ହଁ, ଆଲୋ, ମତେ କହୁଛି ବୁଢୀ। ଆଲୋ, ମୁଁ ଆଜିକାଲି ଟୋକି, ମତେ କହୁଛି ଏ ବୁଢୀ। ଆଲୋ, ମୋରି ଭାଉଜ କି ମତେ କହୁଛି ବୁଢୀ? ଆଁ, କେମିତିଆ କଥା ଇଏ କହୁଛି।
ଧର।
ମୋ ଭାଇ ଆସୁ, ଆଜି କହିବି, ଆଜି କହିବି।
ଆ ରଖ ବା, ଏତେ କଥା କାହିଁ କହି ହଉଛ? ପୋଲା କେତେବେଳେ।
ଆଲୋ, ଆସୁନୁ।
ସଇଲା।
କଣ ବା ଏତେ ମୁହଁ ଦେଖେଇ ହଉଛୁ ବୋପାଲୋ? ଆଁ, ସତିକି ଆଣିଥିଲା ଏ ବୋପା ଏତେ ସକ ହଉଛି। ଆଁ, ଆଲୋ, ଘରୁ ବାହାରୁନୁ।
ଚାଲ ବା।
ଆଲୋ, ଯିଆ ଚାଲୁନୁ। ଆଁ,
ଚାଲ, ଯାଉଛ କଣ ସେମିତି ହଉଛ? ଗଲା ସେମିତି ଗୋଟେ ଜିଆ ଠାକୁର ପାଟି କଣ କରୁଛ ଗୋଟେ ତେମେ?
ଆଉ ମୁଁ ପାଟି କରିବିନି? ଲୋକ ଗଲନ୍ତି ହେରି। ଆଁ, ମୋ ପୁଅ ଯାଇକି ତୁ ଆସୁନୁ। କେତେ କିଲୋ ଚୁଟି ବାହାର, କେତେ କିଲୋ ଷ୍ଟାଇଲ ବାହାର ଦେଖ, ଡବଲ ଡବଲ କି ସଜ ହଉଛ କିଲୋ ମା ଝିଅ ତମେ? ହେଲା, ତୁ ଆସୁନୁ। ମା ଦେଖ ବୋପାଲୋ, ଚୁଟି ଷ୍ଟାଇଲ କାଢୁଛି। ଯା ବା ଷ୍ଟାଇଲ।
ଆସରେ ଡେରି ହେଲେ।
ହଁ, ଚାଲ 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 ଚାଲ।
ଆସେ।
ଆଲୋ, ଆସୁନୁ। ଆଲୋ, ତୁ ଆସୁନୁ, ତ ମାର ବି ସରିବନି। ହଁ, ସେ ତ ଘରୁ ବାହାରୁଛି କିଲୋ, ଘରୁ ବାହାରୁଛି ଟିକେ।
ସେଇଟା ପାଇଁ
ଆଲୋ, ଆସୁନୁ।
ଆଉ ଚାବି।
ଏତିକି ନବରଙ୍ଗ ଆର। ଆରେ, ଏତିକି ନବରଙ୍ଗ। ହଁ, କେତେବେଳେ କଣ ବା ଚାଲିବି?
ଆରେ ଚାଲୁନ ତେମେ ଗୋଟେ ସେମିତି ଗୋଟେ ହଉଛ?
ଆଁ, ଘରୁ ବାହାରିବ, ଲୁଗା 10 ଘଣ୍ଟା ପିନ୍ଧିବ, ସଜବାଜ 10 ଘଣ୍ଟା, ଘରୁ ବାହାରି ପାଉନି।
ତମେ ତ କହିଲ ଚାଲ, ପୁଣି ଆଉ ତମେ ମୋ ପାଇଁ ରହନି, ତମେ ମୁଁ କଣ ତମେ ମୋ ପାଇଁ ରହିବ, ତୁମେ ଯାଅ।
ଆଁ, କାହିଁକି ମୁଁ ରହିବିନି? ଏକୁଟିଆ କୁଆଡ଼େ ଛାଡ଼ିକି ଯିବି ତେବେ? ଆଁ, କୁଆଡ଼େ ଛାଡ଼ିକି ତତେ ଯିବି ଏକୁଟିଆ? କେତେ ବାଗ ନବ, ମୁଣ୍ଡ ଖରାପ କରିଦେଉଛନ୍ତି ମା ଝିଅ। କେତେ ୱେଟ୍ କରିବି ମୁଁ? କେତେ ମାନେ ଠିଆ ହେବି? ବିରକ୍ତ ଲାଗିଲେ ଶାଢ଼ୀ ଫାଢ଼ୀ ପିନ୍ଧିକିରି ମୁଁ ଯାଇପାରୁନି କି ତାକୁ ଛାଡ଼ିକି ଯାଇପାରୁନି କି ରହିପାରୁନି। ମୁଣ୍ଡ ଖରାପ। ମତେ ସିନା ଛାଡ଼ିକି ଯାଇଛି ମୋ ଭାଇ, ଏ ମା ଝିଅ ମୁଣ୍ଡ ଖରାପ କରିଦେଉଛନ୍ତି ମୋର। ଆସୁନ ଦିଆ ମନ୍ଦିର।
ଚାଲ ଚାଲ।
ହଁ, ଆସ। ହଁ।
ଭିଡ ହେଇଗଲା ତାର। ଚାଲ ଚାଲ ଚାଲ।
ହଁ, ଚାଲ। କଣ କେତେ ସମୟ ଲାଗୁଛି ବା ତମର ସବୁ ଯିବା ପାଇଁ?
ଚାଲ ଚାଲ ଚାଲ, ଆଉ କହିବିନି, ଆଉ କହିବିନି ତାକୁ।
ହଁ, ଘରୁ ବାହାରି ପାରୁନାହାନ୍ତି।
କବାଟ ଦେଇକି ଆସୁନ, ଗଲେ ଡେରି ହେଲେ ଆମର।
କବାଟ ଦେଇକି ଆସୁଛି, ଆମର ଡେରି ହେଲାଣି। ମୁଁ କହିଲି ଆଉ ଆଣିକିରି ଆସେ।
ଆମେ ଏଇନା ଜାଗର ଠାକୁରଠି ପହଞ୍ଚିଗଲୁ ଆମେ ସାଙ୍ଗମାନେ।
ଦୀପ ଗୁରା ଯେ ସବୁ ଯାକ ଫଟା ଦୀପ। ସେ ଆସୁ ଟିକେ ଆଗ।
ଦେଖନ୍ତୁ, ଆମେ ଯାଉଛୁ ଏବେ। ଆମେ ଏଇନା ପହଞ୍ଚିଗଲୁ।
ଲାଣ୍ଡି ଗୋଟେ ବାବୁ ନେଇଯା ଚୁଡ଼ିଟା। କେତେ ଲୋକ ଭଗବାନ। ସିଆଡ଼େ ସେଠିକି ଯାନି, ସେଠିକି ଯାନି। ମାନେ ବୁଲେଇ ଦେବୁ ଚାରିଆଡ଼ିକି ନା ଥରେ ଖାଲି ରଖେଇ ଦେଇଛୁ। ହୁଁ। ସାଙ୍ଗମାନେ ଆସ ଖାଇବ। ସାଙ୍ଗମାନେ ଆସ ଖାଇବ, ଆସ ଭୋଜି ଖାଇବ। ସାଙ୍ଗମାନେ, ଠାକୁରଙ୍କୁ ଏଇନେ ମହାଦୀପ ଉଠିଲା, ଆମେ ପ୍ରସାଦ ପାଇଲୁ, ପାଇକି ଘରକୁ ଆସିଲୁ ଆଉ।
ଜୟ ଜଗନ୍ନାଥ। ଏତିକି ମହିଳା ଏରା କରିଛି ଭଗବାନ କହିବା କଥା ନା। ଏତିକି ମହିଳା ହେଇଛି କିଛି ଶାଢ଼ୀ ପିନ୍ଧଟା ସବୁ ଘାଟି ଘୁଟିକି ଆଠିଏ କରିକି ଏତିକି ମହିଳା।
ଗାଧେଇ ଗଲୁ, ଡେରି ହେଲାଣି।
କ'ଣ କରୁଛୁ? ଆ ଆରେ ଭୋଗ ଆଣିଥିଲି ତ ନଉନ ଟିକେ, ଖାଇବନି କିଲୋ? କଣ ବାସି ଜିନିଷ ଆଣି ତୁ କ'ଣ ଖାଉଛୁ କିଲୋ? ଆସୁନୁ ଶାଗ ତୋଳିବାକୁ ଯିବା।
ହଁ।
ଶାଗ ତୋଳିବାକୁ ଯିବା।
ଶାଗ ଯାଅ।
ହଁ।
ମୁଁ ଖାଇଥିଲି।
କାଲି ତ ଅରୁଆ ଖାଇକି ଆଗରେ ଟିକେ ଉଷୁନା ଆଜି ଖାଇବା। ହଁ, ଆଉ ତୁ ବାସି ଜିନିଷ କେମିତି ଖାଉଛୁ ବା?
ହଁ।
ତୋର ଗ୍ୟାସ୍ ହବନି? ହଁ, ଆଉ ଏଇଠି ଏଇନା ମଲା ପଲା ପଡ଼ିବୁ, କିଏ ତୋତେ ନେବ ବା ମେଡ଼ିକାଲ?
ଆଉ ଲୋଭ ହେଲା, କଣ କରିବି?
ହଁ।
ଆଉ ଖାଇଦେଲି ଦିଟା ଆଇଥିଲା ଆଉ।
ଆଉ ଏଇଠି ତ ମୋ ଭାଇ ନାହିଁ, ତୋତେ କିଏ ନେବ କିଲୋ ଏଇନା ଡାକିବ ଆସିକିରି? ହଁ ହଁ ହଁ, ମାଗଣା ଦେଖିଲା ଆଉ ତାହେଲେ ମୁଣ୍ଡ ଗ୍ୟାସ୍ ହବ ଯଦି ଏମିତି କେମିତି କ'ଣ ପଡ଼ିବ? ହଁ, କାହିଁ ଖାଉଛୁ କିଲୋ? କାହିଁ ତାହେଲେ ମୁଣ୍ଡ ଦେହ ବା କ'ଣ ହବ ତୋର?
ଆଲୋ ମୋର ଫୋପାଡ଼ି ଦଉଛି ଲୋ।
ମୁଣ୍ଡ ଦେହ କ'ଣ ହବ?
ଆଲୋ ଖାଇବା ଭୋଗ ଦିଟା।
ଏତେ ଖାଇଦେବୁ। ହରେ ରାମ ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ ହରେ ନାରାୟଣ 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 ନାରାୟଣ। ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ନାରାୟଣ ନାରାୟଣ ନାରାୟଣ, ହରେ କୃଷ୍ଣ ହରେ ରାମ ହରେ ରାମ ହରେ ରାମ ହରେ
ଆସିବା।
ନାରାୟଣ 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 ନାରାୟଣ। ହେ ପ୍ରଭୁ, ଓଁ ନମଃ ଶିବାୟ, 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 ନାରାୟଣ ନାରାୟଣ, ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଇଏ ହସୁଛି କାହିଁକି? ଭିଡ଼ିଓ କରୁଛୁ ନା ହସୁଛୁ ବା?
ଚାଲ, ଆମେ ଖାଇବାକୁ ଯାଉଛୁ, ବେଳ ହେଲେଣି।
ତୋର କଥାଟା ଡାକ ଖାଇବା ଦିନେ ସେ ଟୋକା ବହୁଛି ଆଉ କଣ ମତେ ହସ ମାଡ଼ିବ ତାଙ୍କୁ ଆଜି।
ଆହା।
ଯା।
ଯାଇକି ଚଟଣି ଆସ ଯା, ଆମେ ଅପେକ୍ଷାରେ ରହିଲୁ।
ସାଙ୍ଗମାନେ ବି ଆମ ଡାଙ୍ଗୁଆ।
ସାଙ୍ଗ ଅଛି ଡାଙ୍ଗୁଆ, ଆମେ ଯାଉଛୁ ଖାଇବାକୁ ଦବ।
ଏ ସ୍କୁଲ
ସ୍କୁଲ ଯାଉଛୁ, ଘରେ ରହିକି ଡିଆଁ ମାରୁଛି। ଗଲା କ୍ୟାମେରା, ତୁ ଯା କ୍ୟାମେରା ସିଆଡ଼େ ବାଡ଼େଇବ। ନାଦ କରୁଛି, ନାଦ କରୁଛି ପିଲାଟା।
ଶୁଆ ଦେଖିଲୁ କେଡ଼ିକି ଟିକିଏଟା ତୁ ଆଣିକି।
ବୋଉ, ମୁଁ କହିଲି ବାପାଙ୍କୁ
ବାପା ଶୋଧୁଛି।
ମୁଁ କହିଲି ମୁଁ କହୁଛି ଆଣିବି।
ହେ, ବାପା କ'ଣ ଜାଣିଛି? ତୁ ଆର ବର୍ଷକୁ ଆଣିବୁ ଶୁଆ।
କହୁନୁ କହୁନୁ।
ବାପା କ'ଣ ଜାଣିଛି? ଆମର ଟିକେ ଘର ନାହିଁ, ଟିକେ ବର୍ଷା ଦିନରେ ଟିକେ ହଇରାଣ ହବ ବୋଲିକି ସେଇଥିପାଇଁ ମନ ଦଉନି। ନହେଲେ ମୁଁ କହିଲେ ଶୁଆ ଆସିବନି? ଶୁଆଟା ଆଗ କରିବ ଆଉ।
ଡାଙ୍ଗ।
ତୁ କାହିଁ ସେମିତି ହଉଛୁ? ତୁ ଖାଇ ପିଇକି ଆଗ ବଡ଼ ହେଇଯା, ପାଠ ପଢ଼ିକି ଦଶମ ପାସ୍ କରିଯା, ତୋ ପାଇଁକି ସବୁ ହବ। ଭଗବାନ ଚାହିଁଲେ, ସୁସ୍ଥ ରହିଲେ ସବୁ
କାଙ୍ଗାଳିଆ ଆଇଲା, କାଙ୍ଗାଳିଆ। ଦାନ୍ତ କେଲଉଛି ହେଲା।
ସବୁ ରହିବ, ହବ। ଭଗବାନ ଯଦି ମୁଠା ଠାକୁର ଚାହିଁବେ ସବୁ କିଛି କରିପାରିବେ।
ଯାହା ନାହିଁ ତମେ
ଏଇ ମୁଠା ଠାକୁର ପାଖକୁ ଯାଉଛି, ସେଇ ଗୁହାରି ଶୁଣିବି। ସବୁବେଳେ ପାଇଁ କ'ଣ ଏ ଦୁଃଖ ନାଗିକି ରହିବ?
ନା ଆଡ଼ିକି ଅନଉନୁ। ସବୁ କରିବୁ, ବାଡ଼େଇବୁନୁ।
ବାଡ଼େଇବୁନି, ମୋ ପୁଅ କଥା ଟିକେ ବୁଝିବୁ। ମୋ ପୁଅକୁ ଯାହା ହଉ ନାଣ୍ଡିଟା ଥିଲା, ମୋତେ ଟିକେ ଦେଖାଉଥିଲା, ବହିପତ୍ର ଦେଖେଇକି ମୁଁ ଟିକେ ପାସ୍ କରିଗଲି କି କ'ଣ କରିଗଲି କହିବ ନା ନାହିଁ? ଆଜି ନ କହିଛି କାଲି କହିବ। ସବୁବେଳେ ପାଇଁ କେହି କ'ଣ କଳି କଜିଆ ହିଂସା ବାଦ ସବୁବେଳେ ପାଇଁ କ'ଣ ଦିହରେ ଅଛି? ଏଇ ମୁହଁରେ କଷ୍ଟ କଥା ଅଛି, ଏଇ ମୁହଁରେ ପୁଣି ହସ କଥା ଅଛି ନା ନାଇଁ?
ସ୍କୁଲରେ ଗୋଟେ ଗୋଟେ ବାଡ଼େଇବ, ଠିଆ ଗୋଇଠା ମାରିବ ଆଉ
ମୁହଁ ହିଁ ସବୁ କରିପାରିବ। ରାଗ ବୟସରେ କିଏ କ'ଣ କହିଦେଲା, କିଏ ନ କହିଲା,
ଟେରେଇକି ଅନଉଛୁ, ଟେରେଇକି।
କ'ଣ ଅଛି? ସବୁ ସେଇଥିରେ ସବୁ ଚଳିବ।
ଥାଳି ଜାଗା ଆମ ଖଟେଇକି ଡାଙ୍ଗ ନିଜେ କଣ ବାଡ଼ିକି ଖାଇପାରୁନୁ?
କେମିତି ଠାକୁରଙ୍କୁ ଡାକୁଛି, ସେଇ ଗୋଟିଏ କେମିତି ମଣିଷ ହେଇଯାଉ ଲୋ ବା।
ଅଳ୍ପ ଭାତ ଦବୁ।
କାହିଁ ଅଳ୍ପ ଭାତ ଦେବି? କାଲିଠୁ ଖିଆ ନାହିଁ ପିଆ ନାହିଁ, ଅଳ୍ପ ଭାତ କାହିଁ ଦେବୁ?
ଫୋପଡ଼ା ହବ।
ଫୋପଡ଼ା ହବ କାହିଁକି? ବୋପା ଦେଖୁନୁ ଖାଇନି କେମିତି, ଦିଟା ଥୋଇଛି ଚଣ୍ଡ।
ଏତେ ଭାତ କିଏ ଖାଇବ?
କ'ଣ ଏତିକି ଭାତ ସାଦା ମସଲା ପକେଇକି କରିଛି।
ଫୋପଡ଼ା ହେଲେ ମତେ କିଛି କହିବୁନୁ।
ମୁଁ ଯାଉଛି ପାଳେଇ ନାନୀକି ଡାକିକି ଆଣି ଖାଇବା ସାଥୀ। ହେଁ, ତୁ ଖା ଖା, ତୁ ଖାଇସାରେ ଖାଇବୁ। ଟିକେ ବୋତଲ ପାଣି ଢାଳିବୁନି।
ସେ କାହିଁ ଗଲ କହୁଛି ଝିଅକୁ ବୋପାଲ କି ଶାଗ ସିଏ ଛି।
ପାଣିଆ ଗୁଅକୁ ଶାଗ ଭଜା ଖୁଆ।
ଫ୍ୟାନ୍ଟା ମାରିକି।
ହାଟ୍ ହାଟ୍ ଚେକ୍ସ।
ଅତି ଗାଲୁଆଟା। ଫୋନ ଉପରେ କିଛି ନାହିଁ। ସାଙ୍ଗମାନେ ଦେଖନ୍ତୁ।
ର ର ର। ହାଟ୍। ଆରେ ଏମିତି କିଏ ହଉଛି?
ସୋମ।